ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଗତ 2 ଦିନ ତଳେ ଆମର ଓଡ଼ିଆ ହିରୋ ଅମ୍ଲାନଙ୍କ ସାନ ଭାଇଙ୍କର ଦେହାନ୍ତ ହୋଇସାରିଛି। ଆଉ ତାଙ୍କର ମୃତ୍ୟୁ ଖବର ପାଇ ତୁରନ୍ତ ସୁଟିଂ ସେଟ୍ ଛାଡ଼ି ଦୌଡ଼ି ଆସିଥିଲେ ବଡ଼ ଭାଇ ଅମ୍ଲାନ। ହେଲେ ଆସି ଦେଖିବା ବେଳକୁ ଭାଇ ଅକ୍ଲାନ୍ତ ଆଉ ନାହାନ୍ତି, ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିସାରିଛନ୍ତି। ହେଲେ ଘରେ ଆଜି ସେ ବସି ଡାକ୍ତରଖାନାର ଶେଷ ଭିଡ଼ିଓଟି ଦେଖିଥିଲେ ଏବଂ ଘରର ଗୋଟିଏ କୋଣରେ ବସି ଭୋ ଭୋ ହୋଇ କାନ୍ଦିଥିଲେ ହିରୋ ଅମ୍ଲାନ। ହିରୋ ଅମ୍ଲାନ ନିଜେ ନିଜକୁ ବହୁତ ଧିକ୍କାରୁଥିଲେ ଆଉ ନିଜକୁ ନିଜେ କହୁଥିଲେ, ମୁଁ କେମିତିକା ଭାଇ, ମୋ ଭାଇର ମୃତ୍ୟୁ ସରିଗଲା ଏବଂ ମୁଁ ତା ଶେଷ ସମୟରେ ତା ପାଖରେ ଟିକେ ଠିଆ ହୋଇପାରିଲାନି। ମୋ ଭାଇ ମୋତେ ଖୋଜୁଥିଲା ଏବଂ ଡାକୁଥିଲା, ହେଲେ ମୁଁ ତା ପାଖରେ ଆସି ପହଞ୍ଚି ପାରିଲାନି। କାରଣ ଏଇ ଜିନିଷ ଶୁଣି ସେ ବହୁତ ମନ ଦୁଃଖ କରିଥିଲେ ଏବଂ ଘରର ଗୋଟିଏ ବହୁତ କୋଣରେ ବସି ବହୁତ କାନ୍ଦୁଥିଲେ ଏବଂ ଏହି କାନ୍ଦିବାକୁ ଦେଇ ତାଙ୍କ ସ୍ତ୍ରୀ ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ଏବଂ ଏହି କଥାଟି ଶୁଣିବା ପରେ ବର୍ତ୍ତମାନ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି, କାହିଁକିନା ହିରୋ ଅମ୍ଲାନ ହେଉଛନ୍ତି ଜଣେ ଓଲିଉଡ଼ର ଜଣେ ଆଗଧାଡ଼ିର ନାୟକ। ଏଇଭଳି ଏକ ଦୁଃଖ ପରିସ୍ଥିତିରେ ସେ ଭାଙ୍ଗି ପଡ଼ିଥିବାରୁ ଆମେ ସମସ୍ତେ ଦୁଃଖିତ ହୋଇଯାଇଛୁ।